କନ୍ଧମାଳ ରେ ଏବେ ବି ଚାଲିଛି ବଳି ପ୍ରଥା। ଫୁଲବାଣୀ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଟେଟ୍ରାପଙ୍ଗା ପଞ୍ଚାୟତର କଲାଡ଼ି ଗ୍ରାମ ମାସ୍କାପାକାଲି ସହିରେ ଏବେ ବି ଚାଲିଛି ବଳି ଦେବାର ନୀତି ନିୟମ। ପ୍ରକାଶ ଥାଉ କି ଏହି ଗ୍ରାମର ଜଣେ ବ୍ୟକ୍ତି କିଛି ଦିନ ପୂର୍ବରୁ ଗ୍ରାମରେ ପୂଜାପାଠ କରି ବଳି ଦେଇଥିବା ଦେଖିବାକୁ ମିଳିଛି। ହେଲେ ସେହି ପୂଜାପାଠ ଓ ବଳି ଦେବାକୁ ସେହି ଗ୍ରାମର ଲୋକ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ ମଧ୍ୟ ଅସାଧୁ ବ୍ୟକ୍ତି ଗୁଣିଆ ଜଣକ କାହା କଥା ନ ଶୁଣି ବଳି ଦେଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ବଳି ପ୍ରଥାକୁ ଏବଂ ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରିବା ଓ ଲୋକଙ୍କୁ ସେ ବିଷୟରେ ସଚେତନ କରାଇବାକୁ ଅନେକ ପ୍ରୟାସ କରୁଛନ୍ତି। ତଥାପି ଏପରି କିଛି ବ୍ୟକ୍ତି ଅଛନ୍ତି ଯାହାକି ସବୁ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି, ଯାହାରି ଫଳରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ପୂଜାରେ ବଳି ଦେବା ପଛରେ କିଛି ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଯାହାକୁ ଟାର୍ଗେଟ କରାଯାଉଛି, ତାହା ପାଇଁ ସ୍ୱତନ୍ତ୍ର ଭାବରେ ବଳି ଦିଆଯାଉଥିବା ସେହି ଗ୍ରାମର ଗ୍ରାମବାସୀ କହୁଥିବା ଶୁଣିବାକୁ ମିଳିଛି ଓ ସେହି ଗାଁରେ ଅନେକ ଇଟାଭାଟି ଗଢ଼ାଯାଉଥିବାରୁ ତାହା ମଧ୍ୟ ପୂଜାପାଠ ଓ ବଳିର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି ବା ଅନୁମାନ କରାଯାଉଛି। ଏଣୁ ଏପରି ଘଟଣାକୁ କିପରି ରୋକା ଯାଇପାରିବ ସେ ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଥିବା ଶୁଣିବାକୁ ମିଳିଛି। ହେଲେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହାର ତଦନ୍ତ କରି ବଳି ପ୍ରଥାକୁ ବନ୍ଦ କରିବାରେ ସଫଳ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟକ୍ତି ଜଣକ କାହା କଥା ନ ଶୁଣି ବଳି ଦେଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ବଳି ପ୍ରଥାକୁ ଏବଂ ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରିବା ଓ ଲୋକଙ୍କୁ ସେ ବିଷୟରେ ସଚେତନ କରାଇବାକୁ ଅନେକ ପ୍ରୟାସ କରୁଛନ୍ତି। ତଥାପି ଏପରି କିଛି ବ୍ୟକ୍ତି ଅଛନ୍ତି ଯାହାକି ସବୁ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି, ଯାହାରି ଫଳରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ପୂଜାରେ ବଳି ଦେବା ପଛରେ କିଛି ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଯାହାକୁ ଟାର୍ଗେଟ କରାଯାଉଛି, ତାହା ପାଇଁ ସ୍ୱତନ୍ତ୍ର ଭାବରେ ବଳି ଦିଆଯାଉଥିବା ସେହି ଗ୍ରାମର ଗ୍ରାମବାସୀ କହୁଥିବା ଶୁଣିବାକୁ ମିଳିଛି ଓ ସେହି ଗାଁରେ ଅନେକ ଇଟାଭାଟି ଗଢ଼ାଯାଉଥିବାରୁ ତାହା ମଧ୍ୟ ପୂଜାପାଠ ଓ ବଳିର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି ବା ଅନୁମାନ କରାଯାଉଛି। ଏଣୁ ଏପରି ଘଟଣାକୁ କିପରି ରୋକା ଯାଇପାରିବ ସେ ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଥିବା ଶୁଣିବାକୁ ମିଳିଛି। ହେଲେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହାର ତଦନ୍ତ କରି ବଳି ପ୍ରଥାକୁ ବନ୍ଦ କରିବାରେ ସଫଳ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଶମ୍ଭୁ ରଞ୍ଜନ କହନର ଅଙ୍କ ରିପୋର୍ଟ, 24।